ମହୁଲଡିହାଁଠାରେ ୧୯ତମ ବିଶାଳ କ୍ରୀଡା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ରାଇରଙ୍ଗପୁର ଅଧୀନସ୍ଥ ମହୁଲଡିହାଁଠାରେ ୧୯ତମ ବିଶାଳ କ୍ରୀଡା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିବୃନ୍ଦଙ୍କ ମଧ୍ୟରେ ଶଙ୍କର୍ଷଣ ମୁର୍ମୁ, ଦୁବରାଜ ମାଣ୍ଡି, ବ୍ରଜେନ୍ଦ୍ରନାଥ ମାଣ୍ଡି, ଅମରେନ୍ଦ୍ରନାଥ ହେମ୍ବ୍ରମ, ରାମରାୟ ମାଣ୍ଡି, ମାଝୀ ବାବୁ ଓ ସାନବାବୁ ପ୍ରମୁଖ ଯୋଗ ଦେଇଥିଲେ।
ଗ୍ରାମବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ବହୁତ ହସ ଖୁସିରେ ଆରମ୍ଭରେ ଆମର ପ୍ରୋଗ୍ରାମ ହେଲା ଏବଂ ଆମେ ବହୁତ ଖୁସି ଆଉ ସହଯୋଗ ରାଇରଙ୍ଗପୁରବାସୀଙ୍କ ଏବଂ ଧନ୍ୟବାଦ ଦେଉଛି ସମସ୍ତ ସହରବାସୀଙ୍କୁ କି ଏମିତି ଆଗାମୀ ଦିନରେ ବି ଆମର ହସ ଖୁସିରେ ଏ ପ୍ରୋଗ୍ରାମଟା ହେଉ। ନମସ୍କାର।
19ତମ କ୍ରୀଡ଼ା ବାର୍ଷିକ ପ୍ରତିଯୋଗିତାରେ ଉପସ୍ଥିତ ସମସ୍ତ କ୍ରୀଡ଼ାପ୍ରେମୀ, ଦର୍ଶକ ବନ୍ଧୁ ଏବଂ ଆମର ଏଇ ମହୁଲଡିହା ବଏଜ୍ କ୍ଲବର ସମସ୍ତ ଅର୍ଗାନାଇଜର କମିଟିମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ଆମର କମେଣ୍ଟ୍ରି ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଶା କରୁଛି ଏଇ ଏତେ ବଡ଼ ବିଶାଳ ପ୍ରତିଯୋଗିତା ଯେଉଁ ସମ୍ପୂର୍ଣ୍ଣ ରୂପେ ଆମେ ପାଳନ କଲୁ, ବହୁତ ଧୁମଧାମରେ ପାଳନ କଲୁ। ମୋତେ ଲାଗୁଛି କି ଏଇଟା ହିଁ ହେଉଛି ବାମନଘାଟିର ସବୁଠୁ ବଡ଼ ଉତ୍ସବ ଏବଂ ସବୁଠୁ ବଡ଼ ପ୍ରତିଯୋଗିତା, ଆଦିବାସୀମାନଙ୍କର ସବୁଠୁ ବଡ଼ ମେଳା। ଆପଣମାନଙ୍କୁ ଅନୁରୋଧ, ଆସନ୍ତା ବର୍ଷ ଠିକ୍ ଏଇ ତାରିଖରେ ଏଇ ସମୟରେ ଆସିକି ଆଜିର ଏଇ ପରିକା ବଡ଼ ଉତ୍ସବକୁ ମନ ଭରି ନିଅନ୍ତୁ। ଏଇଟା କହିକି ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଇ।
ଗତକାଲି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଡାଣ୍ଠା ନାଚ, ଡ୍ରାମା ଗାଡ଼ି ନାଚ, ଆଦି ସୁସୁନ ନାଚ, ବାବା ଏନ୍ଏଚ୍, ଲାଗେଣ୍ଡ ଏନ୍ଏଚ୍ ଓ ଦଙ୍ଗ ଏନ୍ଏଚ୍ ପ୍ରଧାନ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଏଥିରେ କମିଟିର ଉପଦେଷ୍ଟା ଗୋପୀନାଥ ହେମ୍ବ୍ରମ, ସଭାପତି ଶ୍ୟାମ ହେମ୍ବ୍ରମ, ସମ୍ପାଦକ ଅର୍ଜୁନ ମାଣ୍ଡି ଉପସ୍ଥିତ ଥିବାବେଳେ ସଭା ପରିଚାଳନା କରଣ ମୁର୍ମୁ ଓ ଗୋପୀନାଥ ହେମ୍ବ୍ରମ କରିଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।